ମହାକୁମ୍ଭ 2025ରେ ଆଉ କିଛି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ମହାକୁମ୍ଭରେ ଜଣେ ଅନେକ ବାବାଙ୍କ କଥା ଆଲୋଚନା କରାଯାଇଛି, ସେଥିମଧ୍ୟରୁ ଆଉ ଜଣେ ଚର୍ଚ୍ଚିତ ବାବା ଅଛନ୍ତି, 128 ବର୍ଷର ଜଣେ ବାବା ଅଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ଆଜି ଜାଣିବା। ତାପରେ ଏକତ୍ର ଏଇ ଯେଉଁ ସଙ୍ଗମରେ ସ୍ନାନ କଲେ ତିନି ଜଣ ଶଙ୍କରାଚାର୍ଯ୍ୟ। ସେଇ ଯେଉଁ ତିନି ଜଣ ଶଙ୍କରାଚାର୍ଯ୍ୟ କେଉଁ କେଉଁ ଆଶ୍ରମର ତିନି ଜଣ ଶଙ୍କରାଚାର୍ଯ୍ୟ ଏକତ୍ର ସ୍ନାନ କଲେ, ସେ କଥା ମଧ୍ୟ ଆମେ ଜାଣିବା। ତାପରେ ଏଇ ଯେଉଁ ମହାକୁମ୍ଭରେ ମଧ୍ୟ ଅମୃତ ସ୍ନାନ କରିଛନ୍ତି ହେମା ମାଳିନୀ, ସେ ମଧ୍ୟ ସେ ସ୍ନାନ କରିଛନ୍ତି। ତାପରେ ଏଇ ଯେଉଁ ମହାକୁମ୍ଭରେ ଜଣେ ମାଆଙ୍କୁ କାନ୍ଧେଇ ମହାକୁମ୍ଭକୁ ଆଣିଲା ତାର ପୁଅ, ସେ କଥା ମଧ୍ୟ ଆମେ ଜାଣିବା। ତାପରେ ଆହୁରି ମଧ୍ୟ ଅନେକ ଘଟଣା ଏଇ ଯେଉଁ ମହାକୁମ୍ଭ ସମ୍ପର୍କିତ ଆମେ ମଧ୍ୟ ଜାଣିବା। ପ୍ରଥମେ ଜାଣିବା 128 ବର୍ଷ ବୟସ୍କ ଜଣେ ବାବା କିଭଳି ଭାବରେ ଏଇ ଯେଉଁ ମହାକୁମ୍ଭରେ ସେ ସ୍ନାନ କରୁଛନ୍ତି। ସେ ଯେଉଁ ପଦ୍ମଶ୍ରୀରେ ମଧ୍ୟ ସେଇ ଯେଉଁ ସମ୍ମାନିତ ସେ ଯୋଗ ସାଧକ ସ୍ୱାମୀ ଶିବାନନ୍ଦ ବାବା, ସେ 100 ବର୍ଷରୁ ମାନେ 100 ବର୍ଷରୁ ପ୍ରତି କୁମ୍ଭ ପ୍ରୟାଗରାଜ, ନାସିକ, ଉଜ୍ଜୟିନୀ, ହରିଦ୍ୱାରରେ ସେ ସାମିଲ ହେଉଛନ୍ତି। ତେଣୁ ତାଙ୍କର ଯେଉଁ ଶିଷ୍ୟ ଯିଏକି ସଞ୍ଜୟ, ସେ ସଞ୍ଜୟ ସର୍ବାଜାନା, ସେ ଏଇ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଦେଇଛନ୍ତି ତାଙ୍କର ଜଣେ ଶିଷ୍ୟ। ସେ ସେକ୍ଟର 16ରେ ସଙ୍ଗମର ଯେଉଁ ଲୋୟର ମାର୍ଗ ସ୍ଥିତ ବାବାଙ୍କର ଶିବିର ବାହାରେ ଲାଗିଥିବା ଏକ ବ୍ୟାନରରେ ଥିବା ତାଙ୍କର ଯେଉଁ ଆଧାର କାର୍ଡ଼ରେ ତାଙ୍କର ଜନ୍ମତିଥି 8 ଅଗଷ୍ଟ 1896 ରହିଛି। ସେଇଭଳି ଭାବରେ ତାଙ୍କର ବୟସ 128 ବର୍ଷ ହେବ। ପ୍ରତିଦିନ ପରି ସେ ଗୁରୁବାର ଦିନ ଯେଉଁ ସକାଳେ ସେ ନିଜ ଗୃହରେ ଯୋଗ ଧ୍ୟାନରେ ଲୀନ ଥିଲେ ଏବଂ ତାଙ୍କର ଯେଉଁ ଶିଷ୍ୟ ସେ ବାବାଙ୍କର ବାହାରକୁ ଆସିଥିବା ଅପେକ୍ଷା ମଧ୍ୟ କରିଥିଲେ। ଏଇ ଯେଉଁ ବାବା ଶିବାନନ୍ଦ, ସେ ଯୁବପିଢ଼ିଙ୍କୁ ଦେଇଥିବା ନିଜର ବାର୍ତ୍ତାରେ ସେ କହିଛନ୍ତି ଯେ ଯୁବବର୍ଗଙ୍କୁ ସକାଳେ ଶୀଘ୍ର ଉଠି ଅଧଘଣ୍ଟା ଯୋଗ କରିବା ଉଚିତ, ସନ୍ତୁଳିତ ଜୀବନଶୈଳୀ ଆପଣେଇବା ଉଚିତ ଏବଂ ସୁସ୍ଥ ରହିବା ପାଇଁ ପ୍ରତିଦିନ ବୁଲିବା ଉଚିତ ବୋଲି ମଧ୍ୟ ଏଇ ଯେଉଁ ବାବା 128 ବର୍ଷ ବୟସ୍କ ଏଇ ବାବା କହିଛନ୍ତି। ବାବାଙ୍କର ପ୍ରାରମ୍ଭିକ ଜୀବନ ବିଷୟରେ ପଚାରିବାରୁ ବେଙ୍ଗାଲୁରୁର ତାଙ୍କର ଶିଷ୍ୟ ଯିଏକି ଫାଲ୍ଗୁନ ଭଟ୍ଟାଚାର୍ଯ୍ୟ, ସେ ବହୁତ ଭାବୁକ ହୋଇଗଲେ ଏବଂ ସେ କହିଛନ୍ତି ଯେ ବାବାଙ୍କର ଜନ୍ମ ଏକ ଭିକ୍ଷୁକ ପରିବାରରେ ହୋଇଥିଲା ଏବଂ 4 ବର୍ଷ ବୟସରେ ତାଙ୍କର ଯେଉଁ ମା ବାପା ତାଙ୍କୁ ଗାଁକୁ ଆସିଥିବା ସନ୍ଥ ଓଙ୍କାରାନନ୍ଦ ଗୋସ୍ୱାମୀଙ୍କୁ ପ୍ରଦାନ କରିଛନ୍ତି, ଯାହାକି ତାଙ୍କୁ କିଛି ଖାଦ୍ୟପେୟ ତ ମିଳିପାରିବ। ସେ କହିଛନ୍ତି କି 6 ବର୍ଷର ବୟସରେ ବାବାଙ୍କୁ ଘରକୁ ଯାଇ ସେ ନିଜ ମା ବାପାଙ୍କୁ ଦର୍ଶନ କରାଇବାକୁ ସନ୍ଥ ଜଣକ ମଧ୍ୟ କହିଲେ। କିନ୍ତୁ ଘରେ ପହଞ୍ଚିବା ପରେ ସେ କ'ଣ କଲେ ନା ଏକ ଅଦ୍ଭୁତ ଘଟଣା, ସେ ଯେତେବେଳେ ଘରେ ପହଞ୍ଚିଲେ ଅଦ୍ଭୁତ ଘଟଣା ଘଟିଲା ଘରେ ଏବଂ ଘରେ ପହଞ୍ଚିବା କ୍ଷଣି ତାଙ୍କର ଭଉଣୀଙ୍କର ଦେହାନ୍ତ ହୋଇଗଲା ଏବଂ ଗୋଟିଏ ସପ୍ତାହ ଭିତରେ ଗୋଟିଏ ଦିନରେ ମା ବାପା ଦୁହେଁ ସେମାନେ ଆରପୁରକୁ ଚାଲିଗଲେ। ଏବଂ ଏଇ ଯେଉଁ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ବାବା ଗୋଟିଏ ଚିତାରେ ମା ବାପାଙ୍କର ଦାହ ସଂସ୍କାର କଲେ। ଏହା ପରଠାରୁ ସନ୍ଥ ତାଙ୍କର ଯେଉଁ ପାଳନ ପୋଷଣ କଲେ ଏବଂ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ବାବା 4 ବର୍ଷ ବୟସ ଯାଏ ଦୁଗ୍ଧ, ଫଳ, ରୁଟି ଦେଖିନାହାନ୍ତି, ସେଥିଯୋଗୁଁ ତାଙ୍କର ଜୀବନଶୈଳୀ ଏମିତି ହୋଇଯାଇଛି ଯେ ସେ ଅଧା ପେଟ ଭୋଜନ କରନ୍ତି। ବାବା ରାତି 9ଟା ସୁଦ୍ଧା ସେ ଶୋଇଯାଆନ୍ତି ଏବଂ ସକାଳ 3ଟାରେ ଉଠନ୍ତି ଏବଂ ଶୌଚ ଆଦିରୁ ନିବୃତ୍ତ ହୋଇ ସେ ଯୋଗ ଧ୍ୟାନ କରନ୍ତି ଏବଂ ସେ ଦିନରେ ପୁରା ମଧ୍ୟ ସେ ଶୁଅନ୍ତି ନାହିଁ। ସେ ତାପରେ ଦିଲ୍ଲୀରୁ ଆସିଥିବା ଯେଉଁ ହୀରାମନ ବିଶ୍ୱାସ କହିଛନ୍ତି କି ସେ ଚଣ୍ଡିଗଡ଼ରେ ବାବାଙ୍କ ସମ୍ପର୍କରେ 2010ରେ ଆସିଥିଲେ। ସେ ତାଙ୍କର ଫିଟନେସ୍ର ବହୁତ ପ୍ରଭାବିତ ମଧ୍ୟ ହୋଇଛନ୍ତି। ସେ କହିଛନ୍ତି ଯେ ବାବା କାହାଠାରୁ ଦାନ ନିଅନ୍ତି ନାହିଁ, ସିଝା ଖାଦ୍ୟ ଖାଆନ୍ତି ଯେଉଁଥିରେ ତେଲ ଏବଂ ଲୁଣ ନଥିବ। ଏଇ ଯେଉଁ ବାବା ବାରାଣସୀରେ କବୀର ନଗର ଦୁର୍ଗାକୁଣ୍ଡରେ ରହନ୍ତି ଏବଂ ମେଳାରେ ପ୍ରବାସ ପୁରା କରି ସେ ପୁଣି ବନାରସ ଚାଲିଯିବେ। ଏଥର ଦେଖିବା ଏକତ୍ର ସଙ୍ଗମ ସ୍ନାନ କଲେ ତିନି ଜଣ ଶଙ୍କରାଚାର୍ଯ୍ୟ। ସେଇ ଯେଉଁ ତିନି ଜଣ ଶଙ୍କରାଚାର୍ଯ୍ୟ କିଏ କିଏ? ବୁଧବାର ଥିଲା ମହାକୁମ୍ଭର 17ତମ ଦିବସ, ସେଦିନ ଥିଲା ମୌନୀ ଅମାବାସ୍ୟା। ସେଦିନ ତ ଅଘଟଣ ଘଟି 30 ଲୋକଙ୍କର ଦଳାଚକଟାରେ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ମୌନୀ ଅମାବାସ୍ୟା ଅବସରରେ ସର୍ବପ୍ରଥମେ ତିନି ଶଙ୍କରାଚାର୍ଯ୍ୟ ସ୍ନାନ କରିଥିଲେ। ଶୃଙ୍ଗେରୀ ଶାରଦା ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ବିଧୁଶେଖର ଭାରତୀଜୀ, ତାପରେ ଦ୍ୱାରକାର ଯେଉଁ ଶାରଦା ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ ଏବଂ ଜ୍ୟୋତିପୀଠର ଯେଉଁ ଜ୍ୟୋତି ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଜୀ ମହାରାଜ, ସେମାନେ ସଙ୍ଗମରେ ବୁଡ଼ ପକାଇଥିଲେ ଏବଂ ସଙ୍ଗମ ସ୍ଥାନରୁ ଆଧ୍ୟାତ୍ମିକ ଆନନ୍ଦ ଅନୁଭୂତ ହୋଇଥିବା ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ସେ କହିଥିଲେ। ଏବଂ ନାଗା ସାଧୁମାନେ ହାତରେ ତ୍ରିଶୂଳ, ତଲୱାର, ଡମ୍ବରୁ ଧରି ହର ହର ମହାଦେବ ନାରା ଦେଇ ସେମାନେ ଘାଟକୁ ଯାଇଥିଲେ। ଅନ୍ୟ ସାଧୁ ସନ୍ଥମାନେ ସେମାନେ ଛୋଟ ଛୋଟ ସମୂହରେ ନିଜ ନିଜ ଇଷ୍ଟଦେବଙ୍କ ସହ ସେମାନେ ସାଙ୍କେତିକ ରୂପେ ସଙ୍ଗମ ସ୍ନାନ କରିଥିଲେ। ନାଗା ସାଧୁ ଯେଉଁ ମାର୍ଗ ଦେଇ ଯାଉଥିଲେ, ଶ୍ରଦ୍ଧାଳୁ ସେମାନଙ୍କର ପାଦଧୂଳି ନେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଜୁନା ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରି ମହାରାଜ ରଥରେ ବସି ସ୍ନାନ ପାଇଁ ବାହାରିଥିଲେ। ନାଗା ସାଧୁମାନେ ତଲୁଆର ଏବଂ ଲହରାଇ ଜୟ ଜୟ ଜୟକାର ଧ୍ୱନିରେ ସେମାନେ ସଙ୍ଗମ ଘାଟରେ ପହଞ୍ଚିଥିଲେ ଏବଂ ନିରଞ୍ଜନୀ ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର କୈଳାସାନନ୍ଦ ଗିରି ସଙ୍ଗମରେ ବୁଡ଼ ପକାଇଥିଲେ। ଏହି ଅବସରରେ ସେ କହିଲେ ଯେ ଆମେ ଆଜି ଗଙ୍ଗା ପୂଜନ କରି ଲୋକଙ୍କର ଶାନ୍ତି ଏବଂ ସମୃଦ୍ଧି ପାଇଁ ପୂଜା କଲୁ। ଅମୃତ ସ୍ନାନ ପରେ ପଞ୍ଚାୟତି ନିରଞ୍ଜନୀ ଆଖଡ଼ାର ଦିଗମ୍ବର ନାଗାବାବା ଚିଦାନନ୍ଦ ପୁରୀ କହିଲେ ଯେ ଆଜି ଏକ ଅପ୍ରତ୍ୟାଶିତ ଘଟଣା ଯୋଗୁଁ ଯେଉଁ ତାଙ୍କର ଆଖଡ଼ାର ଶୋଭାଯାତ୍ରା ବାହାର କରାଯାଇ ପାରିଲା ନାହିଁ। ସେମାନେ ଖୁବ୍ କମ୍ ସଂଖ୍ୟାରେ ପବିତ୍ର ବୁଡ଼ ପକାଇଲେ। ଦିଗମ୍ବର ଆଖଡ଼ାର ସାଧୁ ସନ୍ଥମାନେ ସେମାନେ ବାଦ୍ୟ ସହ ଅମୃତ ସ୍ନାନ ପାଇଁ ସେମାନେ ବାହାରିଥିଲେ। ଆଗରେ ଧର୍ମଧ୍ୱଜା ଧରି ସନ୍ଥମାନେ ଚାଲୁଥିଲେ। ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଆଖଡ଼ାର ସାଧୁ ସନ୍ଥମାନେ ସେମାନେ ଅମୃତ ସ୍ନାନ କରି ବିଶ୍ୱ ଶାନ୍ତି ଏବଂ ସମୃଦ୍ଧି ପାଇଁ ପୂଜା କରିଥିଲେ। ସଙ୍ଗମ ସ୍ନାନ ସମୟରେ ହେଲିକପ୍ଟରରୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପବର୍ଷା କରାଗଲା। ଏହା ପୂର୍ବରୁ ଭୋର ସମୟରେ ସାଧୁ ସନ୍ଥ ଅମୃତ ସ୍ନାନ ପାଇଁ ସଙ୍ଗମକୁ ବାହାରିଥିଲେ। ଇତିମଧ୍ୟରେ ଯେଉଁ ଦଳାଚକଟା ପରେ ସ୍ଥିତି ଯେଉଁ ଅଣାୟତ୍ତ ମଧ୍ୟ ହୋଇଗଲା ଏବଂ ପ୍ରଶାସନ ତୁରନ୍ତ ଆଖଡ଼ାମାନଙ୍କୁ ଅପିଲ କଲା ଯେ ସ୍ନାନକୁ ନ ଯିବା ପାଇଁ। ଏହାପରେ ସାଧୁସନ୍ଥମାନଙ୍କର ବୈଠକ ହେଲା। ପ୍ରଥମେ ନିଷ୍ପତ୍ତି ହେଲା ଯେ ଆଖଡ଼ାମାନଙ୍କର ସାଧୁସନ୍ଥ ମୌନୀ ଅମାବାସ୍ୟାରେ ସେମାନେ ସ୍ନାନ କରିବେ ନାହିଁ। 3 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଲା ଏବଂ ମୁଖ୍ୟମନ୍ତ୍ରୀ ଆଖଡ଼ାମାନଙ୍କ ସହ ଆଲୋଚନା କଲେ। ସନ୍ଥମାନେ ଅମୃତ ସ୍ନାନ ପାଇଁ ରାଜି ହେଲେ। ଏ ନେଇ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ରବୀନ୍ଦ୍ର ପୁରୀ କହିଲେ ଯେ ନିଜ ନିଜ ଦେବତାଙ୍କ ସହ ସେମାନେ ସାଙ୍କେତିକ ଅମୃତ ସ୍ନାନ କରିବେ। କୌଣସି ବଡ଼ ଧରଣର ଶୋଭାଯାତ୍ରା ବାହାର କରିବେ ନାହିଁ। ଶ୍ରଦ୍ଧାଳୁମାନଙ୍କର ପବିତ୍ର ସ୍ନାନ ପାଇଁ ସାଧୁ ସନ୍ଥମାନେ ତୁରନ୍ତ ଘାଟରୁ ସ୍ନାନ ସାରି ଫେରି ଆସିବେ ବୋଲି କହିଲେ। ମେଳାରେ ଭିଆଇପିଙ୍କୁ ପ୍ରାଧାନ୍ୟ, ମାନେ ପ୍ରଶାସନ ପ୍ରାଧାନ୍ୟ ଦେଉଥିବା ଦାବି ଜୋର ଧରିଥିଲା। ମେଳା ଅଧିକାରୀ ମଧ୍ୟ ଏ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେଲେ। ସେ କହିଲେ ଯେ ଆଜି ମୌନୀ ଅମାବାସ୍ୟା ଯେଉଁ ଭିଆଇପି କିମ୍ବା ଯେଉଁ ଭିଆଇପି ପ୍ରୋଟୋକଲ୍ ନଥିଲା, କୌଣସି ପ୍ରକାରର ଭିଆଇପି ତାଙ୍କର ଗାଡ଼ି ପ୍ରବେଶ କରିନଥିଲା। ଆଗକୁ ମଧ୍ୟ ଅମୃତ ସ୍ନାନ ପର୍ବରେ କୌଣସି ପ୍ରୋଟୋକଲ୍ ରହିବ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କଲେ। ମହାକୁମ୍ଭ ଆରମ୍ଭରୁ ଅଦ୍ୟାବଧି 20 କୋଟି ଲୋକ ସେମାନେ ସ୍ନାନ କରିସାରିଲେଣି। ପରବର୍ତ୍ତୀ ଚର୍ଚ୍ଚିତ ଘଟଣା ଦେଖିବା। ଜଣେ ମାଆଙ୍କୁ କାନ୍ଧେଇ ମହାକୁମ୍ଭ ଆଣିଲା ଜଣେ ପୁଅ, କେତେ ବାଟରୁ ତାହା ଜାଣିବା। ଆମେଠି ଜିଲ୍ଲାର କୁସେର ଗାଁର ଚାଷୀ ଯିଏକି ମହେଶ ତିୱାରୀ, ତାଙ୍କର ମାଆଙ୍କର ଦୀର୍ଘ ଦିନର ଇଚ୍ଛା ଥିଲା ସଙ୍ଗମରେ ସ୍ନାନ କରିବେ। କିନ୍ତୁ ସଙ୍ଗମରେ ପ୍ରବଳ ଭିଡ଼ ଯୋଗୁଁ ମହେଶ ତାଙ୍କୁ ସ୍ନାନ କରାଇବାରେ ସକ୍ଷମ ହୋଇପାରୁନଥିଲେ। ତଥାପି ସେ ମାଆଙ୍କର ସ୍ୱପ୍ନ ପୂରଣ ଲାଗି ସଂକଳ୍ପ ନେଲେ। ରେଳ ଷ୍ଟେସନରୁ ମହେଶ ମାଆଙ୍କୁ ପିଠିରେ ବସାଇଲେ ଏବଂ ପ୍ରୟାଗରାଜ ଷ୍ଟେସନରୁ ସଙ୍ଗମ ପର୍ଯ୍ୟନ୍ତ ପଦଯାତ୍ରା କଲେ। ସେଠାରେ ସେ ମାଆଙ୍କୁ ସଙ୍ଗମ ସ୍ନାନ କରାଇଲେ। ଏହାଦ୍ୱାରା ମାଆଙ୍କର ଦୀର୍ଘ ବର୍ଷର ପୁରୁଣା ଇଚ୍ଛା ପୂରଣ ହେଲା ଏବଂ ସ୍ନାନ ପରେ ମହେଶ ପୁଣି ଥରେ ତାଙ୍କର ମାଆଙ୍କୁ କାନ୍ଧରେ ବସାଇ ସେ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ନେଇଗଲେ। ତାପରେ ଆଉ ଗୋଟେ ଘଟଣା ଦେଖିବା। 95 ବର୍ଷ ବୟସ୍କା ମାଆକୁ ତାଙ୍କର ଟାଙ୍ଗାରେ, ମାନେ ଟାଙ୍ଗା ଗୋଟେ ଗାଡ଼ି ଟାଣି ହାତରେ ଟାଣି ଟାଣି ସେ ମହାକୁମ୍ଭକୁ ଆଣୁଛନ୍ତି ତାଙ୍କର ପୁଅ। ସେଇ ଘଟଣାଟା ହେଉଛି ମୁଜଫରନଗର ସ୍ଥିତ ଯେଉଁ ଖତୌଲି ବ୍ଲକରେ ରହୁଥିବା ଯେଉଁ 65 ବର୍ଷୀୟ ସୁଦେଶ ପାଲ, ତାଙ୍କର 95 ବର୍ଷୀୟା ମା ଯିଏକି ଜଗବୀରା ଦେବୀ, ଏ ବର୍ଷ ସେ ମହାକୁମ୍ଭରେ ସ୍ନାନ କରିବାକୁ ଇଚ୍ଛା କରିଥିଲେ। ତେଣୁ ପୁଅ ସେ କ'ଣ କଲେ, ମାଆଙ୍କର ଇଚ୍ଛାକୁ ସମ୍ମାନ ଦେଇ ତାଙ୍କୁ ଟାଙ୍ଗାରେ ବସେଇଲେ। ନିଜେ ଟାଙ୍ଗା ଟାଣି ଟାଣି ଘରୁ ପ୍ରୟାଗରାଜ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କଲେ। ପ୍ରାୟ 700 କିଲୋମିଟର ଦୂରତା ଅତିକ୍ରମ କରି ଉଭୟ ମହାକୁମ୍ଭରେ ପହଞ୍ଚିବେ। ତେଣୁ ଯାତ୍ରା ମଝିରେ ଏଇ ଯେଉଁ ସୁଦେଶଙ୍କର ଆଣ୍ଠୁରେ ସମସ୍ୟା ଦେଖାଗଲା, କିନ୍ତୁ ମାଆଙ୍କର ପ୍ରାର୍ଥନା ଏବଂ ଚିକିତ୍ସା ଦ୍ୱାରା ସେ ପୁଣି ଚାଲିବାରେ ସକ୍ଷମ ହେଲେ ବୋଲି ସେ ସ୍ୱଦେଶ କହିଛନ୍ତି। ଏବେ ସେ ତାଙ୍କର ମାଆଙ୍କୁ ପବିତ୍ର ମହାକୁମ୍ଭ ମେଳାକୁ ନେଇଯାଇଛନ୍ତି ଏବଂ ପ୍ରୟାଗରାଜ ପହଞ୍ଚିବାରେ ତାଙ୍କୁ 15 ଦିନ ସମୟ ଲାଗିପାରେ ବୋଲି ସେ କହିଛନ୍ତି ଏବଂ ପ୍ରୟାଗରାଜରେ ମାଆଙ୍କର ବୁଡ଼ ପରେ ସେ ଫେରିବାକୁ ପଣ କରିଛନ୍ତି ଏବଂ ମାଆଙ୍କୁ ସେ ଶୁକ୍ରତାଲ ଯାତ୍ରା ମଧ୍ୟ ଏଇଭଳି ଭାବରେ ଶୁକ୍ତାଲ ଯାତ୍ରା ମଧ୍ୟ ଏଇଭଳି କରାଇଥିଲେ ବୋଲି ମଧ୍ୟ ସେ କହିଛନ୍ତି। ଏଥିରେ ସେ 35 କିଲୋମିଟର ପଦଯାତ୍ରା ମଧ୍ୟ କରିଥିଲେ। ଏହା ତାଙ୍କର ଦ୍ୱିତୀୟ ପଦଯାତ୍ରା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ସହ ଅଛି ବୋଲି ଏଇ ଯେଉଁ ସୁଦେଶ କହିଛନ୍ତି।
ଏଥର ଦେଖିବା ମହାକୁମ୍ଭରେ ବୁଡ଼ ପକାଇଲେ ହେମା ମାଳିନୀ। ଯେଉଁ ମହାକୁମ୍ଭରେ ବୁଧବାର ଯାହାକି ମୌନୀ ଅମାବାସ୍ୟା ବୁଡ଼ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ସବୁ ସୀମା ଟପିଥିଲା, ଫଳରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଇତିମଧ୍ୟରେ ବଲିଉଡ଼ ଅଭିନେତ୍ରୀ ତଥା ରାଜନେତ୍ରୀ ହେମା ମାଳିନୀ ବୁଡ଼ ପକାଇବାକୁ ସେ ସଙ୍ଗମ ପହଞ୍ଚିଥିଲେ ଏବଂ ମୌନୀ ଅମାବାସ୍ୟାର ଯେଉଁ ଶୁଭ ଅବସରରେ ସେ ଅମୃତ ସ୍ନାନ କଲେ। ଏହି ସମୟରେ ତାଙ୍କ ସହ ଯେଉଁ ଯୋଗଗୁରୁ ବାବା ରାମଦେବ ଏବଂ ଜୁନା ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଅବଧେଶାନନ୍ଦ ଗିରି ମଧ୍ୟ ଉପସ୍ଥିତ ଥିଲେ। ଅମୃତ ସ୍ନାନ ପରେ ହେମା ମାଳିନୀ ଗଣମାଧ୍ୟମକୁ କହିଲେ ଯେ ମହାସ୍ନାନର ଶୁଭ ଅବସରରେ ମୋତେ ଗୁରୁ ଶ୍ରୀ ଶ୍ରୀ ଅବଧାନନ୍ଦଜୀଙ୍କର ସାନ୍ନିଧ୍ୟରେ ସ୍ନାନର ସୁଯୋଗ ମିଳିଲା, ଏହା ମୋର ସୌଭାଗ୍ୟ। ତେବେ ହେମା ମାଳିନୀଙ୍କର ଫଟୋ ଭାଇରାଲ ହେବା ପରେ ପୁଣି ଥରେ ସେ ଭିଆଇପିଙ୍କୁ ନେଇ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଥିଲା ଏବଂ ଭିଆଇପି ବ୍ୟକ୍ତିବିଶେଷଙ୍କୁ ମିଳିଥିବା ଯେଉଁ ସ୍ୱତନ୍ତ୍ର ଆତିଥ୍ୟକୁ ଲୋକେ ସମାଲୋଚନା କରିଛନ୍ତି, କିଛି ଏହାକୁ ଦଳାଚକଟା ସହ ମଧ୍ୟ ଯୋଡ଼ୁଛନ୍ତି। ତାପରେ ଦେଖିବା ମହାକୁମ୍ଭରେ ଜଣେ ବ୍ୟକ୍ତି ତାଙ୍କର ଆପାତ ମସ୍ତକ ରାମ ରାମ ଲେଖା ହେଇଛି। ମହାକୁମ୍ଭ ନଗରୀରେ ସେକ୍ଟର 18ରେ ଯେଉଁ ରାମନାମୀ ପନ୍ଥ ସମାଜ ସେ ସଭିଙ୍କର ଧ୍ୟାନ ଆକର୍ଷଣ କରୁଛି। ତାଙ୍କର ଚେହେରା ଏବଂ ହାତରେ ରାମ ରାମ ଚିତା କୁଟେଇ ଏ ସମାଜର ଯେଉଁ ସାଧୁମାନେ ରାମ ପ୍ରେମରେ ତଲ୍ଲୀନ ଅଛନ୍ତି। ମହିଳାମାନେ ମଧ୍ୟ ଏଥିରେ ସାମିଲ। ଏଇ ଯେଉଁ କ୍ୟାମ୍ପରୁ 24 ଘଣ୍ଟା ରାମ ନାମ ଧୁନ ଶୁଣାଯାଉଛି। ଏମାନେ ଧଳା ପୋଷାକ ପିନ୍ଧିଛନ୍ତି, ଏଥିରେ ବି ରାମ ନାମ ରହିଛି। ଏମାନେ ଛତିଶଗଡ଼ରୁ ଆସିଥିବା ଯେଉଁ ରାମନାମୀ ପନ୍ଥ ସମାଜ ଏମାନେ ଏବଂ ଏମାନଙ୍କ ବିଷୟରେ।